2024 ପାଇଁ ବିଜେଡି କରୁଛି ଜୋରଦାର ରଣନୀତି। ନିକଟରେ ଦଳ 30 ଜିଲ୍ଲା ପାଇଁ 25 ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରିଛି। ଏହି ତାଲିକାରେ ଯାଜପୁର ଜିଲ୍ଲାର ସର୍ବାଧିକ ନେତା ରହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯାଜପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ବିଜେଡି ଅଳିନ୍ଦରେ ତାଙ୍କୁ ଏବେ ପର୍ଯ୍ୟବେକ୍ଷକଙ୍କ ପର୍ଯ୍ୟବେକ୍ଷକ ବୋଲି କୁହାଯାଉଛି। ଯାଜପୁର ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ଧର୍ମେନ୍ଦ୍ରଙ୍କୁ ମାତ୍ ଦେବା ପାଇଁ ପ୍ରଣବଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ବିଞ୍ଝାରପୁର ବିଧାୟକ ତଥା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଏବେ କଳାହାଣ୍ଡି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ପାଇଛନ୍ତି। ସେପଟେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଯାଜପୁର ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ ଥିବାବେଳେ 4 ବିଧାୟକ ଏବେ ପର୍ଯ୍ୟବେକ୍ଷକ ଅଛନ୍ତି। ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ ମିଳିଛି। ଫଳରେ ବିଜେଡିରେ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଦବଦବା ଢେର ଅଧିକ ବୋଲି କହିଲେ ଭୁଲ ହେବ ନାହିଁ। ସାମ୍ବାଦିକତାରୁ ରାଜନୀତିକୁ ଆସି ଯେଉଁ କେତେଜଣ ନେତା ସଫଳ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ଅତୀତରେ ଅନେକ ନେତା ଅଶୋକଙ୍କ ପଛରେ ଲାଗିଥିଲେ ବି ଦଳରେ ସେ ପତିଆରା ଜାହିର କରିବାରେ ସକ୍ଷମ ହୋଇପାରିଛନ୍ତି। ଯେଉଁଥିପାଇଁ ଏକାମ୍ର ରାଜନୀତି ଏବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନିୟନ୍ତ୍ରଣରେ ରହିଛି। ଗତ ନିର୍ବାଚନରେ ସେ ବିଜେପିର ହାୱା ସତ୍ତ୍ୱେ 30,000 ଭୋଟରେ ବାଜିମାତ କରିପାରିଥିଲେ। 2009, 2014 ଓ 2019ରେ ସେ ହାଟ୍ରିକ୍ ବିଜୟ ହାସଲ କରିବାରେ ସଫଳ ହୋଇଛନ୍ତି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ବାର ବାର ସ୍ଥାନ ପାଉଥିବା ଅଶୋକ 2024ରେ ପୁଣି ଏକାମ୍ରରୁ ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ହେଉଛି। Bureau report, Odia spot news.